ଜୟ ଭୋଲେନାଥ ଭଗବାନ, मेरी ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ପ୍ରତ୍ୟେକ ଜିନିଷ ଆଜ୍ଞା ଆପଣ ବି ଜାଣନ୍ତି, ମୁଁ ବି ଜାଣେ, ଭଲ ଆଉ ମନ୍ଦ ମିଶ୍ରିତ ପ୍ରତ୍ୟେକ ଜିନିଷ। ମନ୍ଦଟାକୁ ଆଜ୍ଞା ଆମେ ନିଜେ କରିଛେ, ଭଲଟାକୁ ନିଜର ଭଲ କର୍ମ ଆଉ ଭଗବାନଙ୍କର ଆଶୀର୍ବାଦ ମିଶ୍ରିତରେ ଆସେ। ବହୁତ ଜିନିଷ ଆଜ୍ଞା ଅଛି, ଅମୃତ ପାଖରେ ବିଷ, ଭଲ ପାଖରେ ମନ୍ଦ ଥାଏ ସବୁବେଳେ ଆଜ୍ଞା। ଗୋଟେ ପରିବାର ଭଲ ଆଉ ମନ୍ଦ ମିଶ୍ରିତ ଥିବେ, କେବେ ଖାଲି ଭଲ ନଥିବେ। ଯଦି ବି ଖାଲି ଭଲ ବ୍ୟକ୍ତି ଅଛନ୍ତି, ସମୟାନୁକ୍ରମେ କିଏ ନା କିଏ ସେ ଘରୁ ଗୋଟେ ଖରାପ ବାହାରିବ, ଶତ୍ରୁ। ତ ଏ କଥାଟି କହିବାର କାରଣ କଣ? ଆଜିର ଭିଡିଓ ଆଜ୍ଞା ଅଛି ଯେ ସମସ୍ତେ ଆଜ୍ଞା ଲେମ୍ବୁ ପାଣି ପିଅନ୍ତି, ଲେମ୍ବୁ ପାଣି ବ୍ୟବହାର କରନ୍ତି, ଲେମ୍ବୁ ଆଚାର ବି ଖାଆନ୍ତି। ସବୁବେଳେ ଗୋଟେ କଥା ମୋର ମନେ ରଖିଥିବେ ଆଜ୍ଞା, ସାଇନ୍ସ ଦେଖନ୍ତୁ, କୌଣସି ପଣ୍ଡିତ ଲୋକଙ୍କୁ ବି ଆପଣ ପଚାରନ୍ତୁ, ପଚାରି ପାରିବେ, କିଛି ଅସୁବିଧା ନାହିଁ। ଲେମ୍ବୁର ମଞ୍ଜି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନି। ଯଦି ଲେମ୍ବୁର ରସଟା ଅମୃତ ହୁଏ, ତା ମଞ୍ଜିଟା ଆଜ୍ଞା ବିଷତୁଲ୍ୟ। ଖାଇବା ଦ୍ୱାରା, ସେ ମଞ୍ଜି ଶରୀରକୁ ଯିବା ଦ୍ୱାରା ମଣିଷର ବହୁତ କ୍ଷତି ହେଇଥାଏ। ତେଣୁ ଆପଣ ଗୋଟେ କାମ କରିବେ, ଛୋଟିଆ ଜିନିଷ ଆଜ୍ଞା, କିନ୍ତୁ କଥାଟି ଯୋଉ ମୁଁ କହିଲି, ଜିନିଷଟି ଛୋଟ କିନ୍ତୁ କଥାଟା ଆଜ୍ଞା ବହୁତ ବଡ। ଆଉ ଆପଣଙ୍କୁ ମୁଁ ଆଗରୁ କହିଛି, ଯାହା ଆପଣଙ୍କ ମଙ୍ଗଳ ହବ ତାହା ମୁଁ ଆପଣଙ୍କୁ କହିବି। ତେଣୁ ମଞ୍ଜି କେବେ ଖାଆନ୍ତୁ ନାହିଁ। ଜୟ।